ନମସ୍କାର, ମୁଁ ଆଶିଷପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବଲାଙ୍ଗୀରର ଆଇନ ବ୍ୟବସ୍ଥା ଯେଉଁ ପ୍ରକାର ବିଶୃଙ୍ଖଳିତ ହୋଇଯାଇଛି, ଏଥିର ଉପରେ ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ ପ୍ରଶାସନ ଦାୟୀ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରକାର ବିଜେପି, ବିଜେଡ଼ି, କଂଗ୍ରେସର ଲିଡରମାନେ ଅଛନ୍ତି, ବିଜେପିରୁ ଦୁଇଟା, ଗୋଟେ ଏମଏଲଏ ଅଛନ୍ତି, ଗୋଟେ ଏମପି ଅଛନ୍ତି, କଂଗ୍ରେସ ଦୁଇଟା ଏମଏଲଏ ଅଛନ୍ତି ଏବଂ ବିଜେଡ଼ିରୁ ଯେଉଁ ପ୍ରକାର ଗୋଟେ ମନ୍ତ୍ରୀ ଅଛନ୍ତି, ଗୋଟେ ଏମଏଲଏ ଅଛନ୍ତି, ନିଶ୍ଚିତ ଭାବରେ ଏମାନେ ଦାୟୀ ଏବଂ ପୋଲିସ ପ୍ରଶାସନ ଦାୟୀ। ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ପ୍ରତି ଯେଉଁ ଭୟାବହ ସୃଷ୍ଟି ହେଉଛି, ଏଥିପାଇଁ ମଧ୍ୟ ଏଇ ଭେଟରାନ୍ ଲିଡରମାନେ ଦାୟୀ ଏବଂ ପୋଲିସ ପ୍ରଶାସନ ଦାୟୀ। ପୋଲିସ ପ୍ରଶାସନକୁ ଏବଂ ଏଇ ଯେଉଁ ରାଜନେତାମାନେ ନିଶ୍ଚିତ ଭାବରେ ଏ ଉପରେ ପଦକ୍ଷେପ ନେବା ଦରକାର। କାରଣ ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଦିନ କିଛି ନା କିଛି ନା ଘଟଣା ହେଉଛି, ପ୍ରତ୍ୟେକ ଦିନ ଲୋକ ଭୟର ବାତାବରଣରେ ରହୁଛନ୍। କେବେ ସୁଧୁରିବା ବଲାଙ୍ଗୀର? ବଲାଙ୍ଗୀରକୁ ଆଉ କେତେ ଭୟାବହ କରିବେ ଆପଣମାନେ? ତେଣୁକରି ପୋଲିସ ପ୍ରଶାସନ ଏବଂ ରାଜନେତାମାନେ ନିଶ୍ଚିତ ଭାବରେ ସୁଧୁରୁନ୍ ଏବଂ ଏଥିର ଉପରେ ଧ୍ୟାନ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଜନତା ଆପଣମାନଙ୍କୁ ଜବାବ ଦେବେ।